ହରେ କୃଷ୍ଣ, ରାଧେ ରାଧେ। ମୋତେ ମାନେ ଏତେ ବଢ଼ିଆ ଲାଗୁଛି, ଗୋଟେ ମାନେ ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଦେଖିଛି ମାନେ ପ୍ରାୟତଃ ଆମ ଓଡ଼ିଶାରେ ଯେଉଁମାନେ ଆମେ କିଛି ରୋଷେଇ କରିଥାନ୍ତି ରାତିରେ, ସେ ଯାହା ବି ବଳି ଯାଇଥାଏ ଦିନ ସାରା ଯାହା ବି, ଆମେ ତାକୁ ନେଇ ଡଷ୍ଟବିନ୍ରେ ଉଦା ଜରି ଏମିତି ଶୁଖିଲା ଏମିତି କରିକିନା ଫୋପାଡ଼ି ଦିଅନ୍ତି, ଡଷ୍ଟବିନ୍ ଡବାରେ ଫୋପାଡ଼ି ଦିଅନ୍ତି। ଡଷ୍ଟବିନ୍ରେ ଯେଉଁ ଅଳିଆ ବାଲା ଆସନ୍ତି ନେଇଯାଆନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଦିଲ୍ଲୀରେ ଏମିତି ଯାହା ବି ବଳୁଛି, ରୁଟି ହଉ, ଖାଇବା ହଉ, ଯାହା ବି ବଳୁଛି, ଜଣେ ଆସୁଛନ୍ତି ପୁରା ରାଧାରାଣୀଙ୍କ ଗୀତ ବଜେଇକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସକାଳେ ଆସୁଛନ୍ତି। ଆସିକି ଯାହାର ଯାହା ବଳୁଛି ଖାଇବା, ରୁଟି ହଉ, ପନିପରିବା ଚୋପା ହଉ, ଭାତ ହଉ, ତରକାରୀ ହଉ, ଯାହା ବି ହଉ, ସେଠି ଦଉଛନ୍ତି। ସେଟା ନେଇକି ଗୋଶାଳାରେ ଦଉଛନ୍ତି। ମାନେ ଏତେ ବଢ଼ିଆ ଲାଗୁଛି। ଏଠି ମାନେ ଅଛନ୍ତି ମାନେ କୁକୁରମାନଙ୍କ ପାଇଁ ବି, ମାନେ ଗାଈମାନଙ୍କ ପାଇଁ, ସମସ୍ତମାନଙ୍କ ପାଇଁ ଖାଦ୍ୟ ଯାଉଛି ଆଉ ସେମାନେ ତାକୁ ନେଇକିନା ସେଠି ଦେଇ ଦଉଛନ୍ତି। ଦେଖନ୍ତୁ, ରାତିର ରୁଟି ଏମିତିରେ ଫୋପାଡ଼ୁଛନ୍ତି ଆମେ ଡଷ୍ଟବିନ୍ରେ। ମାନେ କେତେ ସୁନ୍ଦର କଥା କହିଲେ, ନେଇକି ଜଣେ ଗାଈକୁ ଦେଇଦେଲେ କେତେ ପୁଣ୍ୟ ମିଳୁଛି। ମାନେ ଆମ ବଳକା ଖାଦ୍ୟ ଯଦି ମାନେ ପଶୁ ହଉ, ଯିଏ ହଉ, ଖାଇକିନା ସେ ବଞ୍ଚି ଯାଉଛି, ତାହେଲେ କାହିଁକି ଆମେ ତାକୁ ନେଇକି ଡଷ୍ଟବିନ୍ରେ ଫୋପାଡ଼ିବା? ଡଷ୍ଟବିନ୍ରେ ଫୋପାଡ଼ିଲେ ତାକୁ ନେଇକି ସେମାନେ ଅଳିଆ ଗଦାରେ ଫୋପାଡ଼ି ଦେଉଛନ୍ତି ନା ସେ ଖାଇବାରେ କିଛି ବି ରହୁଛି ନା ତାକୁ କେହି ଜଣେ ଖାଇପାରୁଛି। ସେଠି କୁକୁର ଛିଡ଼େଇ ଛାଡ଼େଇକି ଜରି ସହିତ ଖାଉ। ଏମିତିରେ କ'ଣ ଗୋଟେ ବହୁତ ଭଲରେ ତାକୁ ପ୍ରୋଟେକ୍ସନରେ ନେଇକି ଯାଉଛନ୍ତି। ରାତିରେ ତାକୁ ସଜାଡ଼ିକି ରଖୁଛନ୍ତି, ସକାଳେ ନେଇକି ଜରିରେ ବାନ୍ଧି ଦେଉଛନ୍ତି। ସେ ତାକୁ ପୁରା ବହୁତ ଭଲ ଭାବରେ ସଜେଇକି ନେଇକି ଯାଉଛି। ମୁଁ ବି ଚାହୁଁଛି ଆମ ଓଡ଼ିଶାରେ ଏମିତି କେହି ଜଣେ ବି ହେଲେ କରନ୍ତୁ, ଯିଏକି ଜଣେ ପୁରା ଏମିତି ଜଗନ୍ନାଥଙ୍କ ଭଜନ ବଜେଇ ବଜେଇକି, ଯାହାଙ୍କର ବି ଯେମିତି ଅଳିଆ ବାଲା ଯାଉଛି ବଜେଇ ବଜେଇକି ଗୀତ, ସେମିତି ଖାଇବା ଯାହାଙ୍କର ବଳୁଛି ପୁରା ସେମାନେ ଖାଇବାଟାକୁ ଅଲଗା ଦିଅନ୍ତୁ ଆଉ ସେଇଟା ନେଇକି କିଛି ଜଣେ ମାନେ ଗାଈମାନଙ୍କୁ ନେଇକି ଦିଅନ୍ତୁ ଆଉ ସେମାନେ ଖାଆନ୍ତୁ। ମୁଁ ସେଇଟା ଚାହୁଁଛି। ଯଦି ଆପଣମାନେ ରାଜି ଅଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ଛୋଟଟା, ଏତିକି ବଡ଼ଟା, ମୋ ବୁଦ୍ଧି ଏତେ ବି ବଡ଼ ନୁହଁ, ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଲା, ବହୁତ ହାର୍ଟ ଟଚିଂ ଲାଗିଲା। ମୁଁ ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଦିଲ୍ଲୀରେ ବହୁତ ପାଗ ମାନେ ବହୁତ ବର୍ଷା, ଆଉ ସେପଟେ ଓଡ଼ିଶାରେ କେମିତି ପାଗ ଜଣେଇବେ। ହରି ବୋଲ, ହରେ।